କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ହାଟଡ଼ିହି ବ୍ଲକର ବିଡ଼ିଓ ମ୍ୟାଡ଼ାମ ସୁଶ୍ରୀ ବିନୀତା ବିଜୟିନୀ, ହାଟଡ଼ିହି ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଲୋକମାନଙ୍କୁ ଚାରିଟି ବିଭାଗରେ ଉପଯୁକ୍ତ ଡକ୍ଟରଙ୍କ ଦ୍ୱାରା ପରୀକ୍ଷା କରାଇ ସେମାନଙ୍କୁ ଆବଶ୍ୟକୀୟ ଜିନିଷ ବଣ୍ଟନ କରାହେଇଛି। ଅନେକ ବ୍ୟକ୍ତିଙ୍କୁ ଶାରୀରିକ ଅକ୍ଷମତା ସାର୍ଟିଫିକେଟ୍ ଦେଇ ଜଣେ ଭିନ୍ନକ୍ଷମକୁ ବିଡ଼ିଓ ମ୍ୟାଡ଼ାମ ତିନି ଚକିଆ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଆଜି ହାଟଡ଼ିହି ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯାହାକି ବିଡ଼ିଓଙ୍କ ମାର୍ଫତରେ ଅନୁଷ୍ଠିତ ହୋଇଛି, ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ କ'ଣ କହିବେ ଏ କାର୍ଯ୍ୟକ୍ରମ ନେଇକି?
ଆଜି ଯେଉଁ ଭିନ୍ନକ୍ଷମ କାର୍ଯ୍ୟକ୍ରମ ଆମ ବ୍ଲକରେ ଚାଲିଛି, ବହୁତ ଶୃଙ୍ଖଳା ହିସାବରେ ଚାଲିଛି। ଆମ ବ୍ଲକରେ ଯିଏ ବିଡ଼ିଓ ମହୋଦୟ ଅଛନ୍ତି, ସିଏ ବୁଲି ବୁଲିକି ପ୍ରତ୍ୟେକ କେଉଁ ଲୋକ କେଉଁ ଅସୁବିଧାର ସମ୍ମୁଖୀନ ହେଇଛି, କିଏ କେଉଁ ଡକ୍ଟର ଦେଖେଇ ପାରୁନି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଏ ବୁଲି ବୁଲି କରି ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି। ଏଭଳି ବିଡ଼ିଓ କେଉଁଠି ଆମେ ଦେଖିତେ ପାଇନାହୁଁ କେଉଁ ବ୍ଲକ।
ମୁଁ ହାଟଡ଼ିହି ବରିଷ୍ଠ ନାଗରିକ ପରିଷଦର ସେକ୍ରେଟାରୀ ଡକ୍ଟର ଗୋଲକ ବିହାରୀ ନାୟକ। ଆଜି ବ୍ଲକରେ ଯେଉଁ କ୍ୟାମ୍ପ ହେଇଥିଲା, ହେଲ୍ଥ କ୍ୟାମ୍ପ ହେଇଛି, ସେଥିରେ ଭିନ୍ନକ୍ଷମମାନଙ୍କୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏଠି ଆସିକି ଆରେଞ୍ଜମେଣ୍ଟ ସବୁ ଯାହା ହେଇଛି ବହୁତ ସନ୍ତୋଷଜନକ। ଲୋକମାନେ ଖୁବ୍ ଶାନ୍ତିରେ ଚେକଅପ୍ କରି ତାଙ୍କର ସାର୍ଟିଫିକେଟ୍ ପାଇଁ ଦେଇ ଖୁବ୍ ଭଲରେ ଯାଉଛନ୍ତି। ଏଥିପାଇଁ ଆମେ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ବିଡ଼ିଓଙ୍କୁ ଧନ୍ୟବାଦ, ଆରେଞ୍ଜମେଣ୍ଟ ପାଇଁ ବିଡ଼ିଓଙ୍କୁ ଧନ୍ୟବାଦ ଦେଉଛୁ।
ହାଟଡ଼ିହି ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଏଠି ପାଖାପାଖି ହାଟଡ଼ିହି ବ୍ଲକର 31ଟି ପଞ୍ଚାୟତରୁ, ଅନେକ ପଞ୍ଚାୟତରୁ ଭିନ୍ନକ୍ଷମ ସବୁ ଆଜି ଆସିଥିଲେ। ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିଛି ପ୍ରଶାସନ ତରଫରୁ। ଆମେ ସିଧାସଳଖ କଥା ହେବା ଯେ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ଆଜିକାର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଆଜି ଆମର ହାଟଡ଼ିହି ବ୍ଲକରେ UDID camp 4 ତାରିଖକୁ ଅର୍ଗାନାଇଜ୍ କରିବାକୁ ଡେଟ୍ ଦିଆହେଇଥିଲା। ଆମର 25 ତାରିଖ ଥିଲା, କ୍ୟାନସଲ୍ ହେଇଯାଇଥିଲା। ଆଜି 4 ତାରିଖକୁ କରାହେଇଛି। ଚାରିଟି ବିଭାଗର ଡକ୍ଟର ଆସିଛନ୍ତି କେଉଁଝର ଡିଷ୍ଟ୍ରିକ୍ଟରୁ, ଆଉ ସେମାନେ ସବୁ ଆମର ପେସେଣ୍ଟ ଆସିଛନ୍ତି ଯେତେ ସମସ୍ତଙ୍କୁ ଦେଖିଛନ୍ତି। ଆମେ ସୁବିଧା କରିଛୁ, ରେଜିଷ୍ଟ୍ରେସନ୍ କାଉଣ୍ଟର କରାହେଇଥିଲା, 11ଟାରୁ ଷ୍ଟାର୍ଟିଂ କରାହେଇଥିଲା। ସମସ୍ତେ ସୁରୁଖୁରୁରେ ତାଙ୍କର ଚେକଅପ୍ କରୁଛନ୍ତି ଆଉ ଯାଉଛନ୍ତି। ଯାହା ବି କିଛି ଯଦି ଡିଫିକଲ୍ଟି ଅଛି, ମୋତେ ଆସିକି ଜଣାଉଛନ୍ତି। ସେଇ ହିସାବରେ ତାଙ୍କର ସଲ୍ୟୁସନ୍ ବାହାର କରାହେଉଛି ଆଉ ତାଙ୍କୁ ସବୁ ପ୍ରକାର ସୁବିଧା ଏଠି ଦିଆଯାଉଛି।
ଧନ୍ୟବାଦ। ଯେ ଅଛନ୍ତି ନାରୀ ନେତ୍ରୀ, ହାଟଡ଼ିହି ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସାବିତ୍ରୀ ସେଠୀ ମହୋଦୟ, ତାଙ୍କ ସହିତ ଆମେ କଥା ହେବା ପ୍ରଶାସନ ଆଉ ରାଜନୀତି ଭିତରେ କେତେ ତାଳମେଳ ରହୁଛି ହାଟଡ଼ିହି ବ୍ଲକରେ। ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ହାଟଡ଼ିହି ବ୍ଲକର ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହୋଇଛି, ହାଟଡ଼ିହି ବ୍ଲକର ପ୍ରଶାସନ ହାଟଡ଼ିହି ବ୍ଲକର ରାଜନୀତିକୁ କେତେ ସପୋର୍ଟ କରୁଛି ଏ କାର୍ଯ୍ୟକ୍ରମ ପାଇଁ?
ହାଟଡ଼ିହି ବ୍ଲକରେ କ୍ୟାମ୍ପ ଚାଲିଛି 4 ତାରିଖ। ବିଡ଼ିଓ ମହୋଦୟ ଅଛନ୍ତି, ମୁଁ ମଧ୍ୟ ଉପସ୍ଥିତ ଅଛି ଚେୟାରମ୍ୟାନ୍ ହିସାବରେ। ଲୋକମାନେ ଆସୁଛନ୍ତି, ସବୁ ସବୁ ସୁବିଧା ଅଛନ୍ତି ପେସେଣ୍ଟମାନେ। ତାପରେ ଡକ୍ଟରମାନେ ବି ଅଛନ୍ତି ସବୁ ବିଭାଗରେ। ପେସେଣ୍ଟମାନଙ୍କର ଯାହା ସମସ୍ୟା ଅଛି, ଡକ୍ଟର ସୁଚାରୁ ରୂପେ ଯୋଗାଉଛନ୍ତି। କୌଣସି ଅସୁବିଧା ନାହିଁ। ପ୍ରଶାସନକୁ ସହଯୋଗ କରୁଛି। ଲୋକମାନଙ୍କର କୌଣସି ସମସ୍ୟା, ଯାହା ସମସ୍ୟା ଅଛି, ଡକ୍ଟରମାନେ ସବୁ ସମାଧାନ।
ଧନ୍ୟବାଦ।